ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2:15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ, ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ଏଇଠି ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ସରକାର ଗୃହ କମିଟି କରିଥିଲେ, ଗୃହ କମିଟି ସରକାର ଯଦି କରିଥାନ୍ତେ ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ବିଜେପି ଦଳର ଚେୟାରମ୍ୟାନ୍ ହେଇଥାନ୍ତେ, ଯାହାର ଯେତେ ମେଜରିଟି ସେଇ ହିସାବରେ ମେମ୍ବର ହେଇଥାନ୍ତେ, ସେମାନେ ବିଭିନ୍ନ ଜାଗା ଯାଇକରି ଅନୁଧ୍ୟାନ କରିଥାନ୍ତେ। ଆଜି ଆପଣ ଦେଖିଲେ, ଆମେ ପ୍ରତିବାଦ କଲୁ, ଆମେ ପ୍ରତିବାଦ କଲୁ ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ, ଆମ 12 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରିଛ ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସ୍ପେଣ୍ଡ କଲେ 7 ଦିନ ୱାର୍କିଂ, 7 ଦିନ ପାଇଁ। ଇଏ ଯେଉଁ ଏ ରାଜ୍ୟରେ ଯେଉଁ ବିଜେପିର ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକମାନଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଆମର ଦାବିରୁ ଆମେ ପଛେଇବାର ନାହିଁ। ଆମର ଯେଉଁ ଦାବି ରହିଛି, ଆପଣ ଜାଣନ୍ତି, ପାଖାପାଖି 40,000 ମହିଳା ଏ ରାଜ୍ୟରେ ନିଖୋଜ ଅଛନ୍ତି, ଗର୍ଭବତୀ ହେଉଛନ୍ତି, ଆତ୍ମାହୁତି କରିଦେଉଛନ୍ତି ଏବଂ ତାଙ୍କୁ ମାରି ଦିଆଯାଉଛି। ଗର୍ଭବତୀ ହେଲା ପରେ ମାରି ଦିଆଯାଉଛି। ସରକାର ଠୋସ୍ ନା ଉତ୍ତର ରଖିଛନ୍ତି, ସରକାର ଠୋସ୍ ନା ଆଇନ ଆଣୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟ, ଆମ ରାଜ୍ୟବାସୀଙ୍କ ଦୁର୍ଭାଗ୍ୟ। ଏଭଳି ବେଇମାନ ଦଳ, ଏଭଳି ବେଇମାନ ରାଜନୀତି, ଏଭଳି ଦେଖନ୍ତୁ, ଏଭଳି ବେଇମାନ ଲୋକ ଏ ରାଜ୍ୟରେ ଜନ୍ମ ନେଇଛନ୍ତି, ଇଏ ଆମର ଦୁର୍ଭାଗ୍ୟ। ଏଇଠି ଯିଏ ବେହେରା ଇନଚାର୍ଜ ଅଛନ୍ତି, ଯିଏ ବେହେରା ସିକ୍ୟୁରିଟି ଅଫିସର ଅଛନ୍ତି, ମୋ କଲରକୁ ଧରିଲେ ଆଉ ଜବରଦସ୍ତ କରିକି ନେଲେ। ମୁଁ ଏଫଆଇଆର୍ ଦେବି ଏବେ ଯିବେ। ହଁ, ମୋ ଚେନ୍ ନେଇଛନ୍ତି। ମୁଁ କାହିଁ ମିଛ କୁହେନି। ଏଇଟା ଧକ୍କା, ଗାଈ ଗୋରୁକୁ ମାରିଲା ଭଳିଆ ମାରିଛନ୍ତି, ରକ୍ତାକ୍ତ ବି କରିଛନ୍ତି, ରକ୍ତାକ୍ତ କରିଛନ୍ତି, ମାରିଛନ୍ତି। ଯେଉଁ ମାରି ଏଇ ଯେଉଁ ତାଙ୍କର ସିକ୍ୟୁରିଟି ବେହେରା ଏବଂ ତା ସହିତ ଆହୁରି ଅନ୍ୟାନ୍ୟ ପୋଲିସ ଅଫିସର ମାନେ ଗୋଟେ ଗୋଟେ ମାରିଛନ୍ତି। ଏତେ ବର୍ଷ ଭିତରେ ରାଜନୀତି ଜୀବନରେ ରାଜନୀତିକି ଗୋଟେ ଛି ଛି ବୋଲି ଗୋଟେ କଥା ଆସୁଛି। କାହିଁକି ଯଦି ଏ ଅଫିସର ମାନେ, ଯଦି ଏ ଡିଏସ୍ପି ଇନ୍ସପେକ୍ଟର ମାନେ ଯଦି ଏପରି ଭାବରେ ମାରିବେ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଆଜି ବିଜେଡି ଦଳ ବି ନିନ୍ଦା କରିଛି, ବିଜେଡ଼ିର ବନ୍ଧୁମାନେ, ସିନିୟର ଲିଡର ମାନେ ନିନ୍ଦା କରିଛନ୍ତି, ବିଜେପିର ଏ କାର୍ଯ୍ୟକଳାପ ପାଇଁ ନିନ୍ଦା କରିଛନ୍ତି। ଆମର କାଲି ରାମଚନ୍ଦ୍ର କାଡ଼ମଙ୍କ ହାତ ଫାଟିଗଲା ମାରିକିରି ତାକୁ, ଏବଂ ଆମର ମଙ୍ଗୁ ଖିଲକୁ ବି ଟେକିକିରି ସେ ନିଜେ ବେହେରା ଆଉ 5-6 ଜଣ ଧରିକିରି ଫୋପାଡ଼ି ଦେଲେ। ଆମର ବାଥରୁମ୍ ଲାଟ୍ରିନ୍ ଯିବା ପାଇଁ ତାଲା ମାରିଦେଲେ। ବହୁତ କଥା ହେଇଛି କାଲି ରାତିରେ।
ଶୁଣନ୍ତୁ, ଏଇଟା ତ ସସ୍ପେଣ୍ଡ ଏବେ ବହୁତ ଦିନ ପୂର୍ବରୁ ବିଜେପି ସରକାର ଆସିଲା ପରେ କଣ୍ଟିନ୍ୟୁ ଚାଲିଛି ଯେ ସରକାର ଚାହୁଁଛନ୍ତି ଯେ ବିରୋଧୀମାନେ ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ନାରୀ ନିର୍ଯାତନା, ବିଭିନ୍ନ ଇସ୍ୟୁ ନେଇକି ଯେଉଁ ବିରୋଧୀ ଦଳ ଉଠାଉଛନ୍ତି, ତାକୁ ଯେମିତି ଗୃହରେ ଆଲୋଚନା ନ ହଉ ସରକାର ଚାହୁଁଛନ୍ତି। ଯେ ଆମେ ଚାହୁଁଛୁ ଯେ ଆମକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୃହରେ ସରକାରକୁ ପ୍ରଶ୍ନ କରୁଛୁ ଯେ ବିଜେପି ସରକାର ଆସିଲା ପରେ ଏତେ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି କାହିଁକି ହେଉଛି? ଆମର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ସରକାର ଆନ୍ସର ଦେଇପାରୁନାହାନ୍ତି। ଏହା ହେଲା କଥା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆଳ ଦେଖାଇ ସସ୍ପେଣ୍ଡ କରିକି ଯାଉଛନ୍ତି। ବାହାରେ କାଉଣ୍ଟର ହେବ, ଯାହା ହେବା କଥା ଆପଣମାନେ ଦେଖିବେ କାଲିଠୁ କ'ଣ ହେଉଛି।
ହଁ, ଏ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ବିଧାୟକମାନଙ୍କୁ ଏହିପରି ଦୁର୍ବ୍ୟବହାର କରିବାଟା ଏଇଟା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯେ ଆସେମ୍ବଲି ଭିତରେ ପୋଲିସ ବାଲା ପଶିକି ବିଧାୟକମାନଙ୍କୁ ମାରପିଟ କରିକି ଏବଂ ଝିକାଟଣା କରିକି ତାରା ବାହିନୀପତିଙ୍କର ସୁନା ଚେନ୍ ଲୁଟିକି ଏସବୁ ଯେଉଁ ଜିନିଷ କରୁଛନ୍ତି, ଏ ବଡ଼ ଓଡ଼ିଶା ଇତିହାସର ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଆଗେ କହିବା କଥା ଯେ ସରକାର ଖାଣ୍ଡି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଏ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି। ଆମେ ଘଣ୍ଟ ବାଡ଼େଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜାଉଛେ, ଗିନି ବଜାଉଛେ, ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ। ଇଏ ତ ଖରାପ ନୁହେଁ, ଏଇଟା ହେଲା ଗୋଟେ ମନ୍ଦିର, ସେଥିପାଇଁ ଏଇଟା ଶୁଭଙ୍କର ମାନେ ଶୁଭ ଜିନିଷଟାକୁ ଆଗେ ଅଶୁଭ କରୁଛନ୍ତି। କହୁଛନ୍ତି ଜୟ ଶ୍ରୀରାମ ନାରା ଦେଇକି ଭିତରେ କେଳେଙ୍କାରୀ କରୁଛନ୍ତି। ନାଇଁ ନାଇଁ, ସସ୍‌ପେଣ୍ଡ ହେଲା ପରେ ବୋଲେ କ'ଣ ସସ୍‌ପେଣ୍ଡ ହେଲୁ ଆମେ? ଆମର 12 ବିଧାୟକକୁ ସସ୍‌ପେଣ୍ଡ କରିଥିଲେ, ଆମେ 2 ଜଣ ବଞ୍ଚିକି ଥିଲୁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।